ଦେଖିଲୁ?
ଏଁ?
ତୁଇ ଦେଖିଲୁ?
ନାଇଁ, ସେ ନାଲି ଥି ଆମର ପାଏନ୍ ଆଇଲା କି ନିଜେ ହେଟା ଧରତୀ ମା କାନ୍ଦଲେ ଯେ ନାଲି ଥି ପାଏନ୍ ଆଇଲା କାଁ ବୋଇଲେ କି କେନାଲ ଛାଡ଼ିଥିଲା ଯେ କହି ନି ପାରେ। ହଏ।
ହେଟା ମା କାନ୍ଦଲେ ପାନାଲା କେନ୍ଦାଲ ମାନେ ଛାଡ଼ସନ୍ ରେ ବେଡ଼ା।
କେନାଲ ଛାଡ଼ିଥାଉ କି ମା କାନ୍ଦୁ, ମୁଇଁ ଏଇଟା ମା କାନ୍ଦଲେ କାହିଁ ରେ ବୋଲଛେ, ହେଟାକେ ଭାବୁଛେ।
ହେନ୍ତା କା?
ହଏ।
ସଖା, ଇ ପୃଥିବୀ ଯେତେବେଳେ ମହା ଅତ୍ୟାଚାର ପାପ ହେବା, ଇ ଗ୍ରାମରେ ଇ ଦିବସରେ କେନ୍ତା ଲড়বে ଜାଣିଛୁ କା?
ଓ। ହଁ। କେନ୍ତା ରଡ଼ବେ?
ଆରେ ଗ୍ରାମେ ଡାକିବେ ଶୃଗାଳରେ ବାବୁ ଧ୍ୱଂସ ହେବ କଳି କାଳ। ଇ ଗ୍ରାମେ ଗ୍ରାମେ କୁଲିଆ ମାନେ ଇମୁଡୁ ସେମୁଡୁ ରଡ଼ତେଲ ଯିବେ।
ରଡ଼ବେ, ଆର୍ ରଡୁଛନ୍ ବି, ସେଟା ମାନେ ରଡୁଛନ୍ କୁକୁରା ଡଖିଆ ସର କରବ ତ।
ଆର୍ ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ଇଷ୍ଟ ଦେବତାକେ ଯେନ୍ ପୂଜା ଦଉଛୁ, ମା ବୋଲି ଯେନ୍ ଚଉଲ ମୁଠେ ଦଉଛୁ, ଇ ବର୍ଷେ କେ ବର୍ଷେ ଗୋଟେ ଗୋଟେ ପଟ ମାରୁଛୁ ଆର୍ ଖାଉଛୁ।
ହଁ। ଦଉଛୁ, ହଁ।
ଇମାନେ ନେଇ ଛାଡ଼।
ଇମାନେ ନି ଛାଡ଼ନ୍।
କେନ୍ତା କରବେ ଜାଣିଛୁ କା?
କେନ୍ତା କରବେ ଇମାନେ?
ଆର୍ ସେହି କାଳ ଇଷ୍ଟ ଦେବୀ ଧରିବେ ଖର୍ପର କାତି, ଆର୍ ସେହି କାଳ ଗ୍ରାମ ଦେବୀ ଧରିବେ ଖର୍ପର କାତି। ଏ ମୂଢ଼ କେତେ ଗେସୁ ତୁଇ କୋଟିରେ, ଦିନେ ତୋର ଭାଙ୍ଗି ଯିବା ଓରା ପୁଟି। ଇ ସୃଷ୍ଟିକେ କିଏ ଧ୍ୱଂସ କରବା?
କିଏ ଧ୍ୱଂସ କରବେ?
ଉତ୍ତର ଦିଗରୁ କିଏ ଆସିବେ ଯେତେବେଳେ ସୃଷ୍ଟିକେ ଧ୍ୱଂସ କରବେ?
ହଁ।
ଆରେ ଉତ୍ତର ଦିଗୁ ଆସିବ ପଞ୍ଚୁ ପାଣ୍ଡବ।
ହୟ। ଆର୍ କେନ୍ତା କରବ?
ସଖା, ସତ୍ୟ ଯୁଗେ ଯୁଦ୍ଧ ହେଇଥିଲା, ତ୍ରେତୟା ଯୁଗେ ରାମ ରାବଣର ଯୁଦ୍ଧ ହେଇଥିଲା, ଦ୍ୱାପର ଯୁଗେ ମହାଭାରତ ଯୁଦ୍ଧ ହେଇଥିଲା।
ଓ। ହଁ। ହେଇଥିଲା। ହଁ।
ହେଲେ ଏଇ କଳି ଯୁଗେ କିଏ ଯୁଦ୍ଧ କରବା?
କିଏ ଯୁଦ୍ଧ କରବା?
ଆରେ ଉତ୍ତର ଦିଗୁ ଆସିବେ ପଞ୍ଚୁ ପାଣ୍ଡବ,
ହଁ।
ଆର ଅର୍ଜୁନ ଗାଣ୍ଡିବ ଧନୁ କାନ୍ଧରେ ଯେ ବଗିଥିବ। ଅର୍ଜୁନ ଯେତେବେଳେ ଗାଣ୍ଡିବ ଧନୁରେ ଉତ୍ତର ଦିଗୁ ମାରତେ ଆସବା ପଞ୍ଚୁ ପାଣ୍ଡବ ସହିତ, ହେଲେ ଦୁର୍ଗା ରୂପରେ କିଏ ରକ୍ତ ପିଇବା?
ହଁ। ହଁ। କିଏ ପିଇବେ?
ଯେନ୍ ଦ୍ରୌପଦୀ ଦୁର୍ଗା ରୂପରେ ଦୁଶାସନ ରକ୍ତ କେ ପିଇଥିଲା, ଇ କଳି ଯୁଗର ରକ୍ତ କେ ପିଇବା ଲାଗି ତାକେ କେତେ ଟାଇମ ଲାଗବା?
ହଁ। ପିଇଥିଲେ। ହୟ।
ଗୁଟେ ବେଲ ବି ନାଇଁ ଲାଗେ।
ଯେ ଏନ୍ତା ବିଶ୍ରିଆ ରକତ ମାନେ ଛାଡ଼ିଦେବେ, ଏନ୍ତା ଯେତେ ଅଏନ ରକତ ପିଇବେ କେ ବୋଲଛେ ମୁଇଁ।
ଅନ୍ଟା ପିଇବେ।
ହୟ। ବୋଇଲେ ମୋଟା।
ଯାହାର ଆତ୍ମାରେ ସତ୍ୟ ଶାନ୍ତି ଦୟା କ୍ଷମା ଥିବା,
ହଁ।
ତାହାକେ କେତେବେଳେ ବି ଛୁଇଁ ନି ପାରେ କାଳ ଯମ।
ବୋଇଲେ ତାର ରକତ ବିଶ୍ରିଆଟା। ହୟ।
ତାକେ ସେ ଅମର ବର ପାଇଯିବା ଏଇ ଦୁନିଆ।
ଓ।
ଆର୍ ଯିଏ ପରର ଚୋରି ଦାରି ମିଥ୍ୟା ହତ୍ୟା ସଦା ସର୍ବଦା କରୁଥିବା,
କରୁଥିବା। ହଁ।
ଗୋଟା ଗୋଟା ରକ୍ତ ଚୁଇବେ।
ଆଚ୍ଛା। ବୋଇଲେ ଇ ପରର ହୋଟେଲ ଦି ଖାଉଥିବା, ପରର ହୋଟେଲ ପଇସା ନି ଦଉଥିବା।
ହଁ।
ହୟ। କେନ୍ ଅମରି ଭଣା ନ ଖାଉଥିବା, ଠିକ ଖାନା ନି ଖାଉଥିବା, ବୋଇଲେ ତାହାକେ ନି ଖାଇବେ ଦେବୀ ଦେବତା?
ହଁ। ହଁ। ହେନ୍ତା ନେରେ ବେଡ଼ା।
ହେଁ?
ଭୀମ ଭୋଇ ସନ୍ତ କବି ଲେଖିଛେ, ପର୍ବତ ପରାୟ ଆପଣାର ଦେହେ ବହିଲେଣି ପାପ ଭାର, ପିତା ତୁଲେ ଝିଅ ମାତା ତୁଲେ ପୁଅ ସୁଖେ କରୁଛନ୍ତି ଘର।
କାଁ ବୋଲଛନ୍? ହଁ। ଘର।
ପଣ୍ଡିତ ମାନେ ଅବିବେକ ହୋଇବାର ଜ୍ଞାନୀ ମାନେ ବେଶ୍ୟାପୁର, କେହି କାହାରି ଜାତି କୂଳ ନ ରଖି ହୋଇଲେଣି ଏକାକାର।
ବେଶ। ଆଚ୍ଛା।
ଗୁରୁଠାରେ ଶିଷ୍ୟ ହୋଇ ବିଶ୍ୱାସ ମହାଜନ ମାନେ ଚୋର, ସାଉନ୍ତ ପାଖରୁ ସେବକ ପ୍ରାଣୀ ପଲାଇ ଗଲାଣି ଦୂର।
ବେଶ। ଆଚ୍ଛା।
ଚାରିଟାର ମା ବି ଠେଙ୍ଗୁଆ ପିଲାକେ ଧରିକରି କଲି ଯୁଗେ ଫେରାଲ।
ନାଇଁ, ପଲାବେ। ମୋବାଇଲ ଯୁଗ ହେଲା କି ନି? ଆମର ଭଏସ ପଟେ ତ ଚାର ବେଦ ଦେଇଥିଲା ନ, ଆର୍ ହଜି ଯାଇଛେ, କିଏ ଗୋଟେ ଉଡ଼େଇ ନେଇଛେ କାହେଲେ।
ସଖା, ସେଥିର୍ ଲାଗି ଯେତେବେଳେ ଉତ୍ତର ଦିଗରୁ ପଞ୍ଚୁ ପାଣ୍ଡବ ମାରତେ ଆସିବେ, ଆରେ ଦୁର୍ଗା ରୂପେ ସେଇ କାଳେ ରକ୍ତ ପିଇବ ଦ୍ରୌପଦୀ,
ହଁ। ଓ।
ଆର୍ ଦୁର୍ଗା ରୂପେ ସେଇ କାଳେ ରକ୍ତ ପିଇବ ଦ୍ରୌପଦୀ। ଏ ମୂଢ଼ କେତେ ଗେସୁ ତୁଇ କୋଟିରେ, ଦିନେ ତୋର ଭାଙ୍ଗି ଯିବା ଓରା।
ଲେଖିଛେ।
କାଁ ବୋଲଛନ୍?
ଉତ୍ତର ଦିଗରୁ ପଞ୍ଚୁ ପାଣ୍ଡବ ଆସିବେ।
ହଁ।
ହେଲେ ପୂର୍ବ ଦିଗରୁ କିଏ ଆସିବେ?
କିଏ ଆଇବେ?
ଆରେ ପୂର୍ବ ଦିଗରୁ ଆସିବେ ରାମ ଲକ୍ଷ୍ମଣ।
ଆଚ୍ଛା, ଆଚ୍ଛା।
ଆର୍ କୋଦଣ୍ଡ ଧନୁରେ ବାବୁ ମାରିବେ ରେ କୋଟି ସୈନ୍ୟ। ସେ କୋଦଣ୍ଡ ଧନୁକୁ ରାମ ଲକ୍ଷ୍ମଣ ଯେତେବେଳେ ମାରତେ ଆସିବେ, ଯେନ୍ ସୀତା ସହସ୍ର ଶିରାର ବିଲଙ୍ଗାର ରକ୍ତ ପିଇଛେ, ଇ କଲି ଯୁଗର ରକ୍ତକେ ତାହାକେ କେତେ ଟାଇମ ଲାଗବା?
ବେଶ ବେଶ। ଆଚ୍ଛା ଆଚ୍ଛା। ଏଇଟା କାଣା ଛନେ ଏଇଟା ଶୁଖିଦେବା।
ଆର୍ ସେହି କାଳ ଦୁର୍ଗା ରୂପ ଧରିବ ମା ସୀତା ସତୀ। ଆର୍ ସେହି କାଳ ଦୁର୍ଗା ରୂପ ଧରିବ ମା ସୀତା ସତୀ। ଏ ମୂଢ଼ କେତେ ଗେସୁ ତୁଇ କୋଟିରେ, ଦିନେ ତୋର ଭାଙ୍ଗି ଯିବା ଓରା। ସଖା, ଉତ୍ତର ଦିଗରୁ ପଞ୍ଚୁ ପାଣ୍ଡବ, ପୂର୍ବ ଦିଗରୁ ରାମ ଲକ୍ଷ୍ମଣ, ହେଲେ ପଶ୍ଚିମ ଦିଗରୁ କିଏ ଆସବା?
ଓ। ହଁ ହଁ। ବେଶ। ପଶ୍ଚିମ ଆଡୁ କିଏ?
ଆରେ ପଶ୍ଚିମ ଦିଗୁ ଆସିବା ସେ ଦୁର୍ଯ୍ୟୋଧନ।
ଆଚ୍ଛା ଆଚ୍ଛା।
ଆର୍ ସଙ୍ଗତରେ ଥିବେ ବାବୁ ତାହାର ଯେ ଭୀଷ୍ମ ଦ୍ରୋଣ।
ହଁ ହଁ ହଁ।
ସେ ରାଜା ଦୁର୍ଯ୍ୟୋଧନ ଯେତେବେଳେ ତାର 100 ଭାଇକେ ଧରିକରି ଭୀଷ୍ମ ଦ୍ରୋଣ ସଙ୍ଗେ ମାରତେ ଆସବା, ଆର୍ ସେଇ କାଳେ ଦୁର୍ଗା ରୂପରେ ରକ୍ତ କିଏ ପିଇବା?
ଆଚ୍ଛା ଆଚ୍ଛା। କିଏ ପିଇବେ?
ଆର୍ ସେଇ କାଳେ ଦୁର୍ଗା ରୂପ ଧରିବ ମା ଭାନୁମତୀ। ଆର୍ ଦୁର୍ଗା ରୂପେ ରକ୍ତ ସେତେ ପିଇବା ସେ ଭାନୁମତୀ। ଏ ମୂଢ଼ କେତେ ଗେସୁ ତୁଇ କୋଟିରେ, ଦିନେ ତୋର ଭାଙ୍ଗି ଯିବା ଓରା ପୁଟି। ସଖା, ଇ ଯେତେ ମାଝ ବି ଆସୁଥିବେ।
ଓ। ହଁ। ହରିୟାନ ଗୁଡ଼ାକ ବୋଲ ମତେ ହରିୟାନ କରି ପକାସନ୍, ମୁଇଁ ଆର୍ ନି ଛାଣେ ନ।
ନାଇଁ ଆଜ୍ଞା, ମତେ ଜର ହଉଛେ, ମତେ ସେଲୁନ ଲାଗଲା ଏଇଟା ଆସୁଛେ, ନାଇଁଲେ ମୁଇଁ ସକାଳ 8 ଦିନ ମେଜ ନାଚୁଛେ, କିଛି ନାଇଁ।
କିଛି ଏଟା କାଣା ସେଲୁନ୍ ତ ଲାଗଲା ନ।
ଆଜ୍ଞା।
ହେ ସେଲୁନ୍ ହେଟା କାଣା
ଟିକେ ରହ। ଦ୍ୱାପର ଯୁଗକେ କଳି କେବେ ପଶିଥିଲା ଆର୍ ସେ କଳିକେ କିଏ ବାନ୍ଧିଲା? ସଖା, ଦକ୍ଷିଣ ଦିଗେ କିଏ ଜୁଗିଛେ?
ଓ। ହଁ।
ଆରେ ଦକ୍ଷିଣ ଦିଗରେ ଅଛେ ସେ କାଳ ଯମ।
ହଁ ହଁ।
ଆର୍ ଚିତ୍ରଗୁପ୍ତ ସଦା ବେଲେ ବିଚାରିବ ପାପ ପୁଣ୍ୟ।
କ୍ୟା ବାତ ହଉଛେ। ହଁ।
ଆରେ ଦକ୍ଷିଣ ଦିଗରେ ଅଛେ ସେ କାଳ ଯମ। ଆର୍ ଚିତ୍ରଗୁପ୍ତ ସଦା ବେଲେ ବିଚାରିବ ପାପ ପୁଣ୍ୟ।
ହୋ ହୋ।
ସଖା, ଯିଏ ସତ୍ୟ ଶାନ୍ତି ଦୟା କ୍ଷମା ଯାହାର ଆତ୍ମାରେ ଥିବା ସେ ନିଶ୍ଚୟ ବୈକୁଣ୍ଠକେ ଯିବା।
ଓ। ବେଶ ବେଶ। ଯିବା ଯିବା ଯିବା।
ଆର୍ ଯାହାର ଆତ୍ମାରେ ସତ୍ୟ ଶାନ୍ତି ନେଇ ନ, ଆର୍ ଚାଣ୍ଡାଲ ବୋଲେ ତାର ଲାଗି ପଡ଼ିଛେ ନରକର ଗତି।
ବେଶ ବେଶ।
ଆର୍ ଚାଣ୍ଡାଲ ବୋଲେ ତାର ଲାଗି ପଡ଼ିଛେ ନରକର ଗତି। ମୂଢ଼ କେତେ ଗେସୁ ତୁଇ କୋଟିରେ, ଦିନେ ତୋର ଭାଙ୍ଗି ଯିବା ଓରା। ସଖା, ଆଜ୍ଞା ଗୋଟେ ପ୍ରଶ୍ନ କରିଛନ୍ ଆଉ କେତେ ଟଙ୍କା ଅର୍ପଣ କରିଛନ୍ ତ ଯେଉଁ ଆଜ୍ଞା ମାନେ ଯେଉଁ ଆଜ୍ଞା ମାନେ ବାଣୀ ରାଧା ଢୁଲିଆ କୃଷ୍ଣ କଳାରେ ମୁଗ୍ଧ ହେଇକରି ଯେତେ ଟଙ୍କା ଅର୍ପଣ କରିଛନ୍ତି, ସେତିକି ଟଙ୍କା ନିମିତ୍ତ ତାଙ୍କର ଗୃହରେ ମାତା ମହାଲକ୍ଷ୍ମୀ କୋଟିଏ ଟଙ୍କା ପରିପୂର୍ଣ୍ଣ କରନ୍ତୁ ବଲାନ ଦେଖବାର।
ଓ। କାଁ ବୋଇଲେ? ହୟ ହୟ। ବେଶ ବେଶ। ହଁ, ହରି ବୋଲ,
ତାଙ୍କର ସହ ପରିବାର ସୁଖରେ ରହନ୍ତୁ ବଲାନ ଦେଖବାର।
ହରି ବୋଲ,
ସେ କୃପା ସିନ୍ଧୁ ବାବୁଙ୍କର ମନସ୍କାମନା ପୂର୍ଣ୍ଣ ହଉ ବଲାନ ଦେଖବାର। ସେ କୃପା ସିନ୍ଧୁ ବାବୁଙ୍କର ଗୃହରେ ମାତା ମହାଲକ୍ଷ୍ମୀ କୋଟିଏ ଧନରତ୍ନ ପରିପୂର୍ଣ୍ଣ କରନ୍ତୁ ବଲାନ ଦେଖବାର।
ହରି ବୋଲ, ହରି ବୋଲ,
ତାଙ୍କର ଦୁଃଖ ପ୍ରାପ୍ତ ହଉ ବଲାନ ଦେଖବାର।
ହରି ବୋଲ,
ସେଇ ଦକ୍ଷିଣ କାଳୀ ମା ଛତ୍ର ଛାୟା ଘୋଡ଼ାଇ ରଖନ୍ତୁ ବଲାନ ଦେଖବାର।
ହରି ବୋଲ,
ସଦା ସର୍ବଦା ତାଙ୍କର ଚଳା ପଥରେ ପୁଷ୍ପବୃଷ୍ଟି ହଉ ବଲାନ ଦେଖବାର।
ହରି ବୋଲ।
ସଖା ଆଜ୍ଞା ଗୋଟେ ପ୍ରଶ୍ନ କରିଛନ୍ ଯେ ଆଜ୍ଞା, ଦ୍ୱାପର ଯୁଗକେ କଳି ଯୁଗ କେନ୍ ଦିନେ ପଶିଥିଲା, ଆର୍ କଳି ଯୁଗକେ କିଏ ବାନ୍ଧିଥିଲା, ଆର୍ କାଁଥିରେ ବାନ୍ଧିକି ରଖିଥିଲା,
ଓ କାଁ ବୋଲଛନ୍? କେଁ ଦିନେ ପଶିଗଲା। ଆଚ୍ଛା ଆଚ୍ଛା, କେନ୍ତା କରି ବାନ୍ଧି କରି ରଖିଥିଲା ଇଟା କହିବ ବୋଲଛନ୍।
ପ୍ରଶ୍ନ କରିଛନ୍।
ଆଚ୍ଛା ଆଚ୍ଛା ଆଚ୍ଛା।
ସଖା, ଇ ଉତ୍ତର ଗୋଟେ ଦେଇଦେମି ଆଜ୍ଞା, ଆର୍ ନେଇ ପ୍ରଶ୍ନ କରବେ, ମତେ ତ ଜର ଧରିଛେ।
ଓ ହୟ ହୟ ହୟ।
ସଖା,
ଯେ ସାଲାଇନ୍ ପରେ ନେଇଛ?
ସ୍ଲାଇନ୍ ନେଲେ ହେଲେ କାଁ କାମ ଦେବାରେ ବାବୁ?
ହଁ, ସାଲାଇନ୍ କେନ୍ତା କାମ ନେଇ ଦେବା? ଯେ ତୁମେ ସୁଜାତି ନେଇଥିବ, ଧୀରେ ଧୀରେ ଯାଇଥିବା।
ହଁ, ଇଥିର୍ ଲାଗି କାମ ନାଇଁ କଲା ବୋଲଛୁ।
ହୟ, ମୁଇଁ ସାଲାଇନ୍ ଯେନ୍ ଡକ୍ଟର ଦେଲେ ପିଇ ଦେସି, ଦୁଇ ତିନି ଢୁଡ଼କା ହେବା। ଏଇଟା କେତେ ବେଲ ଖେଲୁଥିବା ବସ।
ଘାକେ ଜର ପଟ କରି ଛାଡ଼ି ଆସିଲେ।
ହୟ ହୟ।
ତୁଇ ତ ଭିଟାମିନ୍ ବି 10 ଦିନ ଖାଇବା ବଲବାର ଥିଲେ ବି ପାରେ କେ ଟେଣସୁ, ମୁଇଁ ନେଇ ଜାନବା।
ନାଇଁ, ଭିଟାମିନ୍ ମୁଇଁ ନେଇ ଖାଏ, ମତେ ବାନ୍ତି ଲାଗ୍ସି, ହେଟା ଦେଇ ହେସି ସୁଜା।
ଆରେ ଭାଟିରେ କାଁ ଭିଟାମିନ୍ ସେ ଟେଣୁଥିସୁ?
କେନ୍ଟା
ଭାଟିରେ ଯେନ୍ ଭିଟାମିନ୍।
ହେଟା କେତେ ଉପରୁ ଆସି ଜାଣିଛ?
ହଁ
ସ୍ୱର୍ଗରୁ ଯେନ୍ତା ଆସୁଥିସି ଫାପ୍, ସେ ସବୁ ଫାପ୍ କେ ବନ୍ଧା ହେଇଛେ କଲି ଯୁଗେ।
ହଁ
ହେଟା ତ ବନ୍ଧା ହେଇଛେ ଜରିଥି।
ହଁ ହଁ।
ହୟ ହୟ, ହେଟା କହେତେ ଯିବ ତାହାକୁ ଆଜ୍ଞାକୁ।
ସଖା, ଯେ କଳିଯୁଗେ କିଏ ବାନ୍ଧିଥିଲା, କଳିଯୁଗ ଦ୍ୱାପର ଯୁଗେ କେବେ ପଶିଥିଲା?
ଆଁ ବେଶ ବେଶ।
ଯେତେବେଳେ ପଞ୍ଚୁ ପାଣ୍ଡବଙ୍କର ଯୁଦ୍ଧ ହେଲା ସମୟରେ ପଞ୍ଚପୁଡ଼ା କୃଷ୍ଣ ଭଗବାନ ପାଣ୍ଡବଙ୍କର ଦୂତ ହେଇକରି ଦୁର୍ଯ୍ୟୋଧନ ସଭାକେ ପହଞ୍ଚିଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଯେତେବେଳେ ପହଞ୍ଚିଛନ୍ ସଖା, ଆରେ ଯେତେ ମନା କଲେ ପୁଣି ରେ ରାଜା ଦୁର୍ଯ୍ୟୋଧନ,
ହଁ ହଁ। ଓ ବେଶ। क्या बात, क्या बात।
ଆରେ ବିନା ଯୁଦ୍ଧେ ନେ ଦେବି ମୁଇଁ ଆରେ ସୂଚି ମୁଁ ନେ ଧନ।
ଆଚ୍ଛା, କାଁ ବୋଲଛନ୍?
କୃଷ୍ଣ ଭଗବାନ କାଁ ବୋଲୁଛନ୍ ସେ ରାଜା ଦୁର୍ଯ୍ୟୋଧନ କେ, ରେ ଦୁର୍ଯ୍ୟୋଧନ, ଆରେ ପାଞ୍ଚ ପୁଡ଼ା ମଧ୍ୟେ ଦୁଇରେ ଆରେ ଏକ ପୁଡ଼ା ଦେବୁ, ଆରେ ଆନନ୍ଦରେ ଦୁର୍ଯ୍ୟୋଧନ ତୁଇ କାଳ କଟାଇବୁ।
ହଁ ହଁ।
ସଖା, ଏ ସମୟରେ କାମରେ କୃଷ୍ଣ ଭଗବାନ ଯେତେବେଳେ ପାଣ୍ଡବଙ୍କର ଦୂତ ହେଇକରି ଯାଇଛନ୍, ରାଜା ଦୁର୍ଯ୍ୟୋଧନ କେ କହୁଛନ୍, ଦୁର୍ଯ୍ୟୋଧନ, ଇ ପାଞ୍ଚଟା ରାଜ୍ୟ ଯେନ୍ ରଖିଛୁ, ଗୁଟେ ରାଜ୍ୟ ଦେ ଯେ ପାଣ୍ଡବ ମାନେ ରହିବେ।
ଓ ଆଚ୍ଛା ଆଚ୍ଛା। କାଁ ବୋଲଛନ୍? ହଁ। ଆଚ୍ଛା ଆଚ୍ଛା
ଦୁର୍ଯ୍ୟୋଧନ କାଁ ବୋଲୁଛେ? ଅହଙ୍କାରୀ ଦୁର୍ଯ୍ୟୋଧନ, ଇ ବିନା ଯୁଦ୍ଧରେ ମୁଇଁ ସୂଚି ମୁନେ ଚାଖଣ୍ଡେ ବି ଭୂମି ନେଇ ଦିଏ ବୋଲୁଛି।
ଆଚ୍ଛା ଆଚ୍ଛା। କାଁ ବୋଲଛେ? ବେଶ ବେଶ ବେଶ।
ମୋର ସାଙ୍ଗେ ଯଦି ଯୁଦ୍ଧ କରିବେ ପାଣ୍ଡବ ମାନେ, ମତେ ଯଦି ପରାସ୍ତ କରିପାରିବେ ତାହେଲେ ଭୂମିଟା ନେଇଯିବେ।
ହଁ, ବେଶ ବେଶ ବେଶ।
ସଖା, ଇ ସମାଜରେ କୃଷ୍ଣ ଭଗବାନ ଚିନ୍ତାରେ ପଡ଼ିଗଲେ
ଓ ଆଚ୍ଛା ଆଚ୍ଛା। କୃଷ୍ଣ।
ଯେ ଯଦି ମହାଭାରତ ଯୁଦ୍ଧ ହେବା ତ ଦୁର୍ଯ୍ୟୋଧନର ବଂଶ ସର୍ବନାଶ ହେଇଯିବେ, ଇ କଳିଯୁଗ ଧ୍ୱଂସ ହେବାର ଟାଇମ ପଳେଇ ଆଇବା, ଆର୍ ମୁଇଁ କେନ୍ତା କରିବି ବୋଇଲେ।
ହଁ। ଆଚ୍ଛା ଆଚ୍ଛା। ଧ୍ୱଂସ ହେଇଯିବ। ହଁ। ଆଚ୍ଛା ଆଚ୍ଛା।
ସଖା, ଭଗବାନ କେଉଁ ବିଶ୍ୱ ରୂପ ଧାରଣ କରିଥିଲେ?
ଓ
ଆରେ ପ୍ରଥମରେ ମତ୍ସ୍ୟ ରୂପରେ ଆରେ ହେଲେ ଭଗବାନ
କେନ୍ ବିଶ୍ୱ? क्या बात, क्या बात। ଏଟା ପ୍ରଥମ।
ଆଜ୍ଞା, ଦ୍ୱିତୀୟରେ କୂର୍ମ ରୂପ ଆର୍ ଧରିଥିଲି ପୁଣ। ସଖା, ଯେତେବେଳେ ଭଗବାନ ମତ୍ସ୍ୟ ଅବତାର ହେଲେ, କୃଷ୍ଣ ଭଗବାନ କେ ଦୁର୍ଯ୍ୟୋଧନ କହୁଛି, ତୋର ନା କାଁ ନା?
ଓ ହଁ ହଁ। କାଁ ବୋଲଛନ୍? ହୟ ହୟ।
ତୋର ନା ଗୋବିନ୍ଦ, ମୁଇଁ ମାନ ଗୋବିନ୍ଦ ବୋଇଲା।
ହଁ। ଆଚ୍ଛା ଆଚ୍ଛା
ତୁଇ ଗୋବିନ୍ଦ ତିନିଟା ଅକ୍ଷର, ମୁଇଁ ମାନ ଗୋବିନ୍ଦ ପାଞ୍ଚଟା ଅକ୍ଷର।
ଆଚ୍ଛା।
ତୋର ନା ନାରାୟଣ ଚାରିଟା ଅକ୍ଷର, ମୁଇଁ ପନ୍ନଗ ନାରାୟଣ ସାତଟା ଅକ୍ଷର।
ହଁ। ଆଚ୍ଛା, ସାତଟା ଅକ୍ଷର।
ଆର୍ ମୁଇଁ ବିନା ଯୁଦ୍ଧରେ ଇ ପଞ୍ଚପୁଡ଼ା ବି ଟିକେ ବି ଦେଇ ପାରେ ବୋଇଲା।
ଟିକେ ମୋର ଗୁଡ଼ର କଣ୍ଟା ବି ନି ଦିଏ ବୋଇଲେ।
ଆର୍ ତୁଇ ଗୋଟେ କିଏ ବୋଇଲା? ତୁଇ ଗୋବିନ୍ଦ ହେଲେ ମୁଇଁ ମାନ ଗୋବିନ୍ଦ, ତୁଇ ନାରାୟଣ ହେଲେ ବି ମୁଇଁ
ଆଚ୍ଛା ଆଚ୍ଛା ଆଚ୍ଛା। ହଁ ହଁ।
ପନ୍ନଗ ନାରାୟଣ, ଆର୍ ମୁଇଁ ତତେ ଦେମି କାଁ ବୋଇଲା।
ଆଚ୍ଛା ଆଚ୍ଛା
ଇ ସମାଜରେ କଳି ଯୁଗକେ କାଁ ବୋଇଲେ କୃଷ୍ଣ ଭଗବାନ ଜାଣିଛୁ?
ଆଚ୍ଛା ଆଚ୍ଛା। କାଁ ବୋଇଲେ?
ଆରେ ଆରେ।